ୱାର୍ଲଡର ମୁଖ୍ୟମନ୍ତ୍ରୀ ଜଣେ ହିଁ ରହିବା ଦରକାର, ନବୀନ ବାବୁ। ଆଉ ଆପଣ ଯେଉଁ କହୁଛନ୍ତି ମୋହନ ମାଝୀ, ମୋହନ ମାଝୀ ବି ମୁଖ୍ୟମନ୍ତ୍ରୀ ଆମେ ମାନୁଛୁ, ହେଲେ ତାଙ୍କ ଲେଖା ହେଇପାରିବେନି।
ମାଝିକି ଆପଣ ଆମେ ବସେଇଛୁ, ସେଇଟା ଆପଣ ଭୁଲ କଥା କହୁଛନ୍ତି। କାହିଁକି ନା ନବୀନ ପଟ୍ଟନାୟକ ତାଙ୍କୁ ଚାହାନ୍ତିଲେ ଯେ ମୋହନ ମାଝୀ ବସନ୍ତୁ କହିକି।
ଜଣେ ହିଁ ରଖିଥିଲେ, ନବୀନ ବାବୁ ଯେମିତି ଥିଲେ ସେମିତି ହିଁ ରହିବା ଦରକାର। ୱାର୍ଲଡର ମୁଖ୍ୟମନ୍ତ୍ରୀ ନବୀନ ବାବୁ ହିଁ ଆସିବେ। ନବୀନ ବାବୁଙ୍କୁ ଦେଖା କରିବାକୁ ଆମେ ଆସିଥିଲୁ। ନବୀନ ବାବୁ ଯେ କଟକରୁ ଆସିଛୁ ଆମେ, ଜଗତପୁରରୁ। ନବୀନ ବାବୁ ଗରିବ ଲୋକଙ୍କୁ ବହୁତ ସାହାଯ୍ୟ କରୁଛନ୍ତି, ରାସନ କାର୍ଡ଼ ଦେଇଛନ୍ତି, ଚାଉଳ ବି ଦେଇଛନ୍ତି, ଭତ୍ତା ବି ଦେଇଛନ୍ତି, ସବୁ କିଛି ଦେଇଛନ୍ତି। ହେଲେ ତାଙ୍କ ଲେଖା ୱାର୍ଲଡର ମୁଖ୍ୟମନ୍ତ୍ରୀ ଜଣେ ହିଁ ରହିବା ଦରକାର, ନବୀନ ବାବୁ। ଯେତିକି ଦେଖୁଛନ୍ତି ବୁଢ଼ୀ ଲୋକ ଆସିଛନ୍ତି, ତାଙ୍କର ନବୀନ ବାବୁଙ୍କ ପ୍ରତି ଏତିକି ସ୍ନେହ ମମତା ଅଛନ୍ତି ବୋଲି ନବୀନ ବାବୁଙ୍କୁ ସେ ଦେଖିବାକୁ ଆସିଛନ୍ତି। ଆଉ ଆପଣ ଯେଉଁ କହୁଛନ୍ତି ମୋହନ ମାଝୀ, ମୋହନ ମାଝୀ ବି ମୁଖ୍ୟମନ୍ତ୍ରୀ ଆମେ ମାନୁଛୁ, ହେଲେ ତାଙ୍କ ଲେଖା ହେଇପାରିବେନି। ୱାର୍ଲଡରେ ଜଣେ ହିଁ ଚଳେଇଥିଲେ, ଦେଶ ରାଜ୍ୟକୁ ଚଳେଇଥିଲେ ଓଡ଼ିଶାକୁ, ସେ ହେଲେ ନବୀନ ବାବୁ, ନହେଲେ ଆଉ ରାଜ୍ୟକୁ କିଏ ଚଳେଇ ପାରିବେନି।
ଆପଣ ବା ମୋହନକୁ ଭୋଟ ଦେଇକି ଜିତେଇଛନ୍ତି?
ନାଇଁ, ଆମର ଏଇ ବିଜେଡ଼ି ସରକାର, ଆମେ ବିଜେଡ଼ି ଫ୍ୟାନ୍ ଅଛୁ। ଆମେ ଏଇ ନବୀନ ବାବୁ ସବୁବେଳେ ଚାହୁଁ। ନବୀନ ବାବୁ ଏଇ ବର୍ଷ ଯେତିକି ଗଲା ଗଲା, ଏଇ ବର୍ଷ ନୂତନ ବର୍ଷ ଯେଉଁ ଇଲେକ୍ସନ୍ ଆସିବ, ନବୀନ ବାବୁ ଆଉ ଥରେ ହିଁ ଜିତିକି ଆସିବେ ୱାର୍ଲଡରେ, ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ।
ଆପଣ ଯେଉଁ କହିଲେ ମୋହନ ମାଝିକି ଆପଣ ଆମେ ବସେଇଛୁ, ସେଇଟା ଆପଣ ଭୁଲ କଥା କହୁଛନ୍ତି। କାହିଁକି ନା ନବୀନ ପଟ୍ଟନାୟକ ତାଙ୍କୁ ଚାହାନ୍ତିଲେ ଯେ ମୋହନ ମାଝୀ ବସନ୍ତୁ କହିକି। ସେ ଚାହାନ୍ତିଲେ କହିକି ଆମ ଲୋକମାନେ ସେ ଆଜି ମୋହନ ମାଝୀ ବୋଲି ବସିପାରିଲେ, ନହେଲେ ନବୀନ ପଟ୍ଟନାୟକ ସରକାର ନହେଲେ କିଏ ନାହିଁ। କେତେ ବୁଢ଼ା ବୁଢ଼ୀ କେତେ ବଞ୍ଚୁଥିଲେ ଆଶା ନେଇକି।
ଆଚ୍ଛା, ମୋହନ ବାବୁ ବର୍ଷେ ହେଲା ଶାସନ କଲାଣି, କ'ଣଟା ଭଲ ଲାଗୁଛି?
କିଛି କିଛି ଭଲ ନାହିଁ।
କିଛି ଭଲ ଲାଗୁନି। କାହିଁ ରିଆକ୍ସନ୍ ତ କିଛି ଜଣାପଡ଼ୁନି କି ବୁଢ଼ା ବୁଢ଼ୀ କିଛି ଫେସିଲିଟି ଯେମିତି ନବୀନ ବାବୁ ଯେମିତି ଆସନ୍ତି।
ତମ ଗାଁରେ କିଛି କୋଉଠି କଲର ମରା ହେଇନି?
ନାଇଁ।
ନା।
ରଙ୍ଗ ମରା ହେଇନି କୋଉଠି?
କେଉଁଠି କିଛି ନାହିଁ। ଆମର ବିଜେଡ଼ି ନମ୍ବର ବିଜେଡ଼ିରେ ହିଁ ରହିବ, ଆମର ବିଜେପିର ଲାଗିପାରିବନି।
ନବୀନ ବାବୁ ତ କାହାକୁ ଦେଖା କରନ୍ତିନି, ତମେ ଦେଖା?
ନାଇଁ, ସେଇଟା ହେଲା ଲୋକଙ୍କର ଭୁଲ ଧାରଣା। ନବୀନ ବାବୁ ନ ନିଜେ ଆଇଲେ ତାଙ୍କର ଅଛନ୍ତି, ପ୍ରଶାସନ ଅଛନ୍ତି, ତାଙ୍କୁ ପଠାନ୍ତି, ଦୁଃଖ ସୁଖ ଗରିବ ଲୋକଙ୍କର ବୁଝନ୍ତି। ଆଉ ମୋହନ ମାଝୀ ଲୋକ କ'ଣ ବୁଝୁଛନ୍ତି ଆସିକି? ନାଇଁ। ଗରିବ ନୂଆ ସରକାର ହେଲେ ନୂଆ ସରକାର, ପୁରୁଣା ସରକାରକୁ ତ କିଛି ତ ଇଣ୍ଟରଭ୍ୟୁ, ତାଙ୍କଠୁ ତ କିଛି ଜାଣିବା ଦରକାର, କେମିତି ରାଜ୍ୟକୁ ଚଳାଉଥିଲେ ନିଜେ। ସେତିକି ତ ନ ଜାଣିକି ଗରିବ ଲୋକଙ୍କୁ ତ ହଇରାଣ କରୁଛନ୍ତି। ଆଗେ ଯେଉଁ କାର୍ଡ଼ ଥିଲା, ସେ କାର୍ଡ଼ ଦ୍ୱାରା ଲୋକ ବହୁତ କିଛି ଉପକାର ପାଉଥିଲେ। ଏବେ ଯେଉଁ କାର୍ଡ଼ ହେଇଛି, ଆପଣ ଆଗେ ପଇସା ଖର୍ଚ୍ଚ କରି ତାପରେ କାର୍ଡ଼ ବିଲ୍ ଦେଲେ ପଇସା ପାଇବେ, ସେଟା ନିୟମ ନୁହେଁ। ହେଲେ ସରକାର ଜଣେ ହିଁ ରଖିଥିଲେ, ନବୀନ ବାବୁ ଯେମିତି ଥିଲେ ସେମିତି ହିଁ ରହିବା ଦରକାର ବିଜେଡ଼ି।
ଆପଣ କାହାକୁ ଭୋଟ ଦେବେ?
ଆର ବର୍ଷ ନବୀନ ବାବୁ ଆସିବେ, ୱାର୍ଲଡର ମୁଖ୍ୟମନ୍ତ୍ରୀ ନବୀନ ବାବୁ ହିଁ ଆସିବେ ଆମର। ଜୟ ଜଗନ୍ନାଥ।
ଆପଣ ଦିଲ୍ଲୀ, କଲିକତା ସବୁଆଡ଼େ ବୁଲିଥିବେ। ଆମର ଓଡ଼ିଶାରେ ଫାଷ୍ଟ 5 ଟଙ୍କିଆ ମିଲ୍ ଷ୍ଟାର୍ଟ ହେଲା, କେଉଁ ରାଜ୍ୟରେ ଷ୍ଟାର୍ଟ ହେଇଥିଲା କି? କେଉଁ ରାଜ୍ୟରେ ଷ୍ଟାର୍ଟ ହେଇନଥିଲା। କାହିଁକି କହିଲ? ସେ ନେଇ ଆଣି ଥୋଇ ଥୋଇ ଯାଉଛନ୍ତି। ଆଉ ଯିଏ ଆଣିବ, ଯିଏ ବସିବ, ସେ ବଷ୍ଟ କରିପାରିବ, ଉନ୍ନତି କରିପାରିବନି, ହେଲେ ବଷ୍ଟ କରିପାରିବ ଭାଇ। ସେତିକି କହିବା କାରଣ, ଆଉ କିଛି ନାହିଁ।
ଆଉ କିଛି ନାହିଁ। ଆମେ ଚାହୁଁ ନବୀନ ବାବୁ ସୁସ୍ଥ ଅଛନ୍ତି, ଜଗନ୍ନାଥ ତାଙ୍କୁ ଆୟୁଷ, ଲମ୍ବା ଆୟୁଷ ଦିଅନ୍ତୁ। ଜୟ ଜଗନ୍ନାଥ।